ଆଜିର ଜିଏସ୍ଟି କାଉନସିଲ୍ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ 5 କୋଟିରୁ କମ୍ ଆୟ କରୁଥିବା କରଦାତାଙ୍କ ଜିଏସ୍ଟି ଦାଖଲ ସମୟକୁ ବୃଦ୍ଧି କରାଯାଇଛି। ଯେଉଁମାନେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ଟିକସ ଦେଇପାରିନାହାନ୍ତି, ଜୁନ୍ 30 ପର୍ଯ୍ୟନ୍ତ ସେମାନେ ଦେଇପାରିବେ। ସେଥିପାଇଁ କୌଣସି ପେନାଲ୍ଟି ଦେବାକୁ ପଡ଼ିବ ନାହିଁ। ଏଥିସହ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ପର୍ଯ୍ୟନ୍ତ ସେମାନଙ୍କୁ ସମୟ ଦିଆଯାଇଛି। ତେବେ ଏହି ସମୟ ପାଇଁ ସେମାନଙ୍କୁ ମାତ୍ର 9% ପେନାଲ୍ଟି ଦେବାକୁ ପଡ଼ିବ। ଏଥିସହ ବୈଠକରେ କୋଭିଡ-19 ସଂକ୍ରମଣ ବ୍ୟାପିବା ଦ୍ୱାରା ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଓଡ଼ିଶା ଅର୍ଥମନ୍ତ୍ରୀ ଓ ଲକଡାଉନ ଯୋଗୁଁ ରାଜ୍ୟର ହୋଇଥିବା କ୍ଷତି ପାଇଁ କ୍ଷତିପୂରଣ ବାବଦକୁ 2400 କୋଟି ଟଙ୍କା ଦେବାକୁ ଦାବି କରିଛନ୍ତି। ସେହିପରି କେନ୍ଦ୍ରଠାରୁ ପାଇବାକୁ ଥିବା ମାର୍ଚ୍ଚ ମାସର ବ୍ୟାକଲଗ୍ 500 କୋଟି ଟଙ୍କା ଦେବାକୁ ବି ଦାବି କରିଛନ୍ତି।
କୋଭିଡ଼ ସିଚୁଏସନ୍ ଉପରେ ଆଲୋଚନା ହେଲା ଏବଂ କୋଭିଡ଼ ସିଚୁଏସନ୍ ଉପରେ ଯେଉଁ ସିଚୁଏସନ୍ ଗୁଡ଼ାକ ଏଗ୍ରାଭେଟିକ୍ ସିଚୁଏସନ୍ ଆସିଛି, ଲେସ୍ ଦେନ୍ 5 କ୍ରୋଡ଼ ଯାହା ଅଛନ୍ତି ଟ୍ୟାକ୍ସ ପେୟାର, ତାଙ୍କ ପାଇଁ ସମୟ ରିଲିଫ୍ ଦିଆହେଇଛି ଏବଂ ସେମାନେ ବର୍ତ୍ତମାନ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ଯିଏ ବି ଦେଇପାରିନାହାନ୍ତି ଦେବେ ଏବଂ ସେଥିପାଇଁ ପେନାଲ୍ଟି ୱେଭର ହେଇଛି। ଏବଂ ବର୍ତ୍ତମାନ ଯାହା ଛାଡ଼ କରାଯାଇଥିଲା, ମାର୍ଚ୍ଚ, ଏପ୍ରିଲ, ମେ ଛାଡ଼ କରାଯାଇଥିଲା ଏବଂ ଜୁନ୍ 30 ପର୍ଯ୍ୟନ୍ତ ସେମାନେ ଛାଡ଼ କରିପାରିବେ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 3 ମାସ ପାଇଁ କେବଳ 9% ତାଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ।